ନମସ୍କାର, ଜୟ ଜଗନ୍ନାଥ। Welcome back to Inolaxi channel. ବର୍ତ୍ତମାନ ବିଦ୍ୟାଳୟ ସ୍ତରରେ ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମ ଚାଲିଛି। ତେବେ କାହିଁକି ନା ଆମେ ଆଜି ବିଦ୍ୟା ପ୍ରବେଶ ସମ୍ପର୍କରେ ଆଲୋଚନା କରିବା। ତେଣୁ ଚାଲନ୍ତୁ, ଆଜି ଆମେ ବିଦ୍ୟା ପ୍ରବେଶ କାହିଁକି ଆବଶ୍ୟକ, କ'ଣ ପାଇଁ ବିଦ୍ୟା ପ୍ରବେଶ ଆବଶ୍ୟକ ଏବଂ ଏହାର ରୂପରେଖ କିଭଳି, ଏଥିରେ ଶିକ୍ଷଣ ଯୋଜନା ଆମେ କିଭଳି ଭାବରେ କରିବା, ଏ ସମ୍ବନ୍ଧରେ ଆମେ ଆଜି ବିସ୍ତୃତ ଭାବରେ ଆଲୋଚନା କରିବା। ପ୍ରଥମେ ଆମେ ଆଲୋଚନା କରିବା ବିଦ୍ୟା ପ୍ରବେଶ କ'ଣ ଓ କାହିଁକି। ଆମ ରାଜ୍ୟରେ ପିଲାମାନଙ୍କ ପାଠପଢ଼ା ବିଗତ ଦୁଇଟି ଶିକ୍ଷାବର୍ଷ ହେଲା କୋଭିଡ଼ ମହାମାରୀ ଯୋଗୁଁ ପ୍ରଭାବିତ ହୋଇଛି। ଚଳିତ ଶିକ୍ଷାବର୍ଷରେ ପ୍ରଥମ ଶ୍ରେଣୀକୁ ଆସୁଥିବା ପିଲାମାନଙ୍କୁ ଠିକ୍ ଭାବରେ ବିଦ୍ୟାଳୟ ପାଠ ସହ ଯୋଡ଼ିବା ଓ ସେମାନଙ୍କ ପାଇଁ ଏକ ଆନନ୍ଦମୟ ଶିକ୍ଷଣ ପରିବେଶ ତିଆରି କରିବା ପାଇଁ ଜାତୀୟ ଶିକ୍ଷାନୀତି NEP 2020 ଆଧାରରେ ଆମ ରାଜ୍ୟରେ ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମ କରାଯିବାର ଯୋଜନା କରାଯାଇଅଛି। ବିଦ୍ୟା ପ୍ରବେଶ ନିପୁଣ ଭାରତ ତଥା ଜାତୀୟ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ମିଶନର ଏକ ଅବିଚ୍ଛେଦ୍ୟ ଅଂଶ ଅଟେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନଙ୍କର ଗୁଣାତ୍ମକ ଶିକ୍ଷା, ଯତ୍ନ ଓ ବିକାଶ କଥା କୁହାଯାଇଅଛି, ଯାହାଦ୍ୱାରା 2030 ମସିହା ସୁଦ୍ଧା ପ୍ରଥମ ଶ୍ରେଣୀକି ଆସୁଥିବା ସମସ୍ତ ପିଲାମାନଙ୍କର ବିଦ୍ୟାଳୟ ପ୍ରସ୍ତୁତିକୁ ନିଶ୍ଚିତ କରିହେବ। ତେଣୁ ଏଥିରେ ଖେଳ ଆଧାରିତ ଶିକ୍ଷା ମାଧ୍ୟମରେ ପିଲାଟିର ବୌଦ୍ଧିକ ଓ ଭାଷାଗତ ଦକ୍ଷତା ବଢ଼ାଇବା, ଯାହାକି ପିଲାଟିକୁ ପଢ଼ିବା, ଲେଖିବା ଓ ସଂଖ୍ୟା ସମ୍ବନ୍ଧୀୟ ଶିକ୍ଷଣ ସହ ଯୋଡ଼ିପାରିବ, ତାହା ଉପରେ ଏଠାରେ ଗୁରୁତ୍ୱ ଦିଆଯାଇଅଛି। ଦିବ୍ୟାଙ୍ଗ ପିଲାଙ୍କ ଉପରେ ଗୁରୁତ୍ୱ ଦେବା ସହ ଶ୍ରେଣୀରେ ପିଲାଟିର ମାତୃଭାଷା ଓ ସାଙ୍କେତିକ ଭାଷା ବ୍ୟବହାର ଉପରେ ମଧ୍ୟ ଜୋର ଦିଆଯାଇଅଛି। ବିଦ୍ୟା ପ୍ରବେଶ 3 ମାସିଆ ଖେଳ ଆଧାରିତ ବିଦ୍ୟାଳୟ ପ୍ରସ୍ତୁତି କାର୍ଯ୍ୟକ୍ରମ ଅଟେ। ବର୍ତ୍ତମାନ ଦେଖିବା ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମର ରୂପରେଖ। 3 ମାସିଆ ଖେଳ ଆଧାରିତ ବିଦ୍ୟାଳୟ ପ୍ରସ୍ତୁତି କାର୍ଯ୍ୟକ୍ରମ ଅଟେ। ତାପର ପଏଣ୍ଟ ରହିଛି, ମୌଳିକ ସ୍ତରର 6ରୁ 7 ବର୍ଷ, ମାନେ ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ ଶିକ୍ଷାବର୍ଷ ଆରମ୍ଭରୁ ଏହା କରାଯିବ। ଏଥିପାଇଁ ଶିକ୍ଷକ ସହାୟକ ପୁସ୍ତିକା ଓ କାର୍ଯ୍ୟ ପୁସ୍ତିକା ପ୍ରସ୍ତୁତ କରାଯାଇଅଛି। ପ୍ରତି ସପ୍ତାହରେ 5 ଦିନ ଓ ଦୈନିକ 4 ଘଣ୍ଟା ଏହି କାର୍ଯ୍ୟ କରାଯିବ। ଷଷ୍ଠ ଦିନ ପୂର୍ବରୁ କରାଯାଇଥିବା କାମର ପୁନରାଲୋଚନା କରିବା। ବାଲବାଟିକାର ତିନୋଟି ବିକାଶାତ୍ମକ ଲକ୍ଷ୍ୟର ଦକ୍ଷତା ଓ ଶିକ୍ଷଣ ଫଳାଫଳକୁ ହାସଲ କରିବା ପାଇଁ ସୁଯୋଗ ରହିଛି। ତେବେ ଚାଲନ୍ତୁ ଆଲୋଚନା କରିବା ଏହି ତିନୋଟି ବିକାଶାତ୍ମକ ଲକ୍ଷ୍ୟ ବା ଦ ଡେଭଲପମେଣ୍ଟାଲ ଗୋଲ୍ସ କ'ଣ କ'ଣ ରହିଛି। ବିକାଶାତ୍ମକ ଲକ୍ଷ୍ୟ 1 ହେଉଛି, ପିଲାମାନେ ଉତ୍ତମ ସ୍ୱାସ୍ଥ୍ୟ ଓ ସୁସ୍ଥତା ବଜାୟ ରଖିବେ। ପିଲାର ଶାରୀରିକ, ମାଂସପେଶୀୟ, ସାମାଜିକ ଓ ଆବେଗିକ ବିକାଶ ସହ ନିରାପଦ ପରିବେଶ, ସ୍ୱଚ୍ଛତା, ପୁଷ୍ଟିକର ଖାଦ୍ୟ ଓ ଉତ୍ତମ ପରିମଳର ବ୍ୟବସ୍ଥା କରିବା। ସେହିଭଳି ଭାବରେ ବିକାଶାତ୍ମକ ଲକ୍ଷ୍ୟ 2 ହେଉଛି, ପିଲାମାନେ ଫଳପ୍ରଦ ଭାବ ବିନିମୟକାରୀ ହେବେ। ଏଥିରେ ପିଲାର ଭାଷା ଓ ସାକ୍ଷରତାର ମୂଳଦୁଆକୁ ଗଢ଼ିବା। ବିକାଶାତ୍ମକ ଲକ୍ଷ୍ୟ 3 ହେଉଛି, ପିଲାମାନେ ସମ୍ପୃକ୍ତ ଶିକ୍ଷାର୍ଥୀ ହେବେ ଓ ନିକଟ ପରିବେଶ ସହ ଯୋଡ଼ି ଶିଖିବେ। ସଂଖ୍ୟାର ମୂଳଦୁଆ ନିର୍ମାଣ କରିବା ଓ ପିଲାଟିକୁ ସିଧାସଳଖ ଶାରୀରିକ, ସାମାଜିକ ଓ ପ୍ରାକୃତିକ ପରିବେଶ ସହ ଯୋଡ଼ିବା। ପରବର୍ତ୍ତୀ ଆଲୋଚ୍ୟ ବିଷୟବସ୍ତୁ ହେଉଛି, ଏହାର ଶିକ୍ଷଣ ପ୍ରକ୍ରିୟାର ଉପାଦାନ କ'ଣ ରହିଛି। ଉପାଦାନ ଗୁଡ଼ିକ ହେଉଛି ପାରସ୍ପରିକ କ୍ରିୟା, ଖେଳ ଏବଂ ପରିବେଶ। ପାରସ୍ପରିକ କ୍ରିୟାରେ ଆସୁଛି ସାଙ୍ଗସାଥି, ବଡ଼ ପିଲା ତଥା ଭାଇ ଭଉଣୀଙ୍କ ସହିତ, ସାମଗ୍ରୀ ସହିତ, ଗୁରୁଜନ କିମ୍ବା ଶିକ୍ଷକଙ୍କ ସହିତ ସେ ପାରସ୍ପରିକ କ୍ରିୟା କରିଥାଏ। ତେବେ ଚାଲନ୍ତୁ, ସାଙ୍ଗସାଥି ବା ବଡ଼ ପିଲା ଏବଂ ଭଉଣୀମାନଙ୍କ ସହିତ କିଭଳି ଭାବରେ ଏବଂ ସାମଗ୍ରୀ ସହିତ କିଭଳି ଭାବରେ ଏବଂ ଗୁରୁଜନ ଏବଂ ଶିକ୍ଷକଙ୍କ ସହିତ କିଭଳି ଭାବରେ ସେ ପାରସ୍ପରିକ କ୍ରିୟା କରୁଛି। ପିଲାମାନେ ସାଙ୍ଗସାଥିମାନଙ୍କୁ ଅନୁଧ୍ୟାନ କରି ଶିଖିଥାନ୍ତି। ସାମଗ୍ରୀ ବ୍ୟବହାର କରି ମୁକ୍ତ ଓ ନିର୍ଦ୍ଦେଶିତ ଖେଳ ଦ୍ୱାରା ସମସ୍ୟାର ସମାଧାନ ଓ ଆବିଷ୍କାରମୂଳକ ଚିନ୍ତନ କୌଶଳର ବିକାଶ ହୋଇଥାଏ।
ସେହିଭଳି ପିଲାମାନଙ୍କ ମାର୍ଗଦର୍ଶନ ଓ ଶିକ୍ଷଣ ପ୍ରକ୍ରିୟା ପରିଚାଳନା ପାଇଁ ଉପଯୁକ୍ତ ପରିବେଶ ମଧ୍ୟ ଗୁରୁଜନ ଏବଂ ଶିକ୍ଷକ ସୃଷ୍ଟି କରିବା ଆବଶ୍ୟକ। ତାପରେ ରହିଛି ପରିବେଶ। ପିଲାମାନେ ନିଜ ଚାରିପଟର ପରିବେଶରେ ଘଟୁଥିବା ଘଟଣା ସମ୍ପର୍କରେ ଜାଣିବାକୁ ଆଗ୍ରହୀ ହେବେ। ବିଭିନ୍ନ କାର୍ଯ୍ୟକଳାପ ଏବଂ ସାମଗ୍ରୀ ମାଧ୍ୟମରେ ପିଲାମାନେ ପ୍ରଶ୍ନ ପଚାରି, ପରୀକ୍ଷଣ, ଅନୁମାନ ଏବଂ ଅନୁସନ୍ଧାନ କରି ଭୌତିକ, ସାମାଜିକ ଏବଂ ପ୍ରାକୃତିକ ପରିବେଶକୁ ବୁଝିବେ। ସେହିପରି ଖେଳ ଦୁଇ ପ୍ରକାର ରହିଛି, ଯେମିତିକି ମୁକ୍ତ ଖେଳ, ନିର୍ଦ୍ଦେଶିତ ଖେଳ। ମୁକ୍ତ ଖେଳରେ ନିଜ ପସନ୍ଦର ଖେଳ ସାମଗ୍ରୀ ବାଛି ସାଙ୍ଗମାନଙ୍କ ସହିତ ଖେଳିବେ। ଏଥିରେ ସ୍ୱାଧୀନ ଭାବରେ ନିଷ୍ପତ୍ତି ନେବେ, ଅନ୍ୟମାନଙ୍କ ଦୃଷ୍ଟିକୋଣକୁ ବୁଝିବା, ଅନ୍ୟର ମତାମତକୁ ସମ୍ମାନ ମଧ୍ୟ ଦେବେ। ନିର୍ଦ୍ଦେଶିତ ଖେଳରେ ସୂକ୍ଷ୍ମ ମାର୍ଗଦର୍ଶନର ଖେଳ, ଯେମିତିକି ରୁମାଲ ଚୋରି, କିତ୍ କିତ୍, ବାଟି ଏଇଭଳି ସବୁ ଖେଳ ରହିବ। ଏହାଦ୍ୱାରା ନିୟମ ମାନି ଖେଳିବା, କାର୍ଯ୍ୟରେ ନେତୃତ୍ୱ ନେବା, ଠିକ୍ ଭାବରେ ଦାୟିତ୍ୱ ତୁଲାଇବା ଆଦି ଅନ୍ତର୍ଭୁକ୍ତ ରହିଛି। ଏବେ ଚାଲନ୍ତୁ ବିଦ୍ୟା ପ୍ରବେଶ ସମ୍ବନ୍ଧରେ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯାହାଦ୍ୱାରା କି ଆମକୁ ବିଦ୍ୟା ପ୍ରବେଶ ସମ୍ବନ୍ଧରେ ବୁଝିବା ପାଇଁ ସହଜ ହେବ। ପ୍ରଶ୍ନ 1, ବିଦ୍ୟା ପ୍ରବେଶ କହିଲେ କ'ଣ ବୁଝନ୍ତି? ବିଦ୍ୟା ପ୍ରବେଶ ନିପୁଣ ଭାରତ ତଥା ଜାତୀୟ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ମିଶନର ଏକ ଅବିଚ୍ଛେଦ୍ୟ ଅଂଶ ଅଟେ। ଏହା 3 ମାସିଆ ଖେଳ ଆଧାରିତ ବିଦ୍ୟାଳୟ ପ୍ରସ୍ତୁତି କାର୍ଯ୍ୟକ୍ରମ ଅଟେ। ପ୍ରଶ୍ନ 2, ବିଦ୍ୟା ପ୍ରବେଶ କେଉଁ ପିଲାଙ୍କ ପାଇଁ ଉଦ୍ଦିଷ୍ଟ? ମୌଳିକ ସ୍ତରର 6ରୁ 7 ବର୍ଷ, ଯାହାକି ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ ଶିକ୍ଷାବର୍ଷ ଆରମ୍ଭରୁ ଏହା କରାଯିବ। ଏହାକୁ ବୁଝିବା ପାଇଁ ଆମେ ଥରେ ନିମ୍ନଲିଖିତ FLN ଚାର୍ଟକୁ ଲକ୍ଷ୍ୟ କରିବା। FLN ହେଉଛି ଫାଉଣ୍ଡେସନାଲ୍ ଲିଟରାସି ଆଣ୍ଡ ନ୍ୟୁମେରାସି, ଯାହାକୁ ରହୁଛି 6 ବର୍ଷର ପାଇଁ, 3ରୁ 9 ବର୍ଷର ଶିକ୍ଷାର୍ଥୀମାନଙ୍କ ପାଇଁ ରହିବ। ପ୍ରି ସ୍କୁଲ 1 ରହୁଛି 3ରୁ 4 ବର୍ଷ। ତାପରେ ରହୁଛି ପ୍ରି ସ୍କୁଲ 2, ଯାହାକି ରହୁଛି 4ରୁ 5 ବର୍ଷ ଶିକ୍ଷାର୍ଥୀଙ୍କ ପାଇଁ। ତାପରେ ଆସିବ ପ୍ରି ସ୍କୁଲ 3, ଯାହାକି ରହୁଛି 5ରୁ 6 ବର୍ଷର ଶିକ୍ଷାର୍ଥୀମାନଙ୍କ ପାଇଁ, ଯାହାକୁ ଆମେ ବାଲବାଟିକା ବୋଲି କହୁଛେ। ତାପରେ ଆସିବ ବିଦ୍ୟା ପ୍ରବେଶ, ଯେଉଁଟାକି ଆମର ଗ୍ରେଡ଼୍ 1 ବା ପ୍ରଥମ ଶ୍ରେଣୀରୁ ଆରମ୍ଭ ହେବ 6ରୁ 7 ବର୍ଷ ଶିକ୍ଷାର୍ଥୀମାନଙ୍କ ପାଇଁ। ତାପରେ ଆସିବ ଗ୍ରେଡ଼୍ 2, 7ରୁ 8 ବର୍ଷର ଶିକ୍ଷାର୍ଥୀମାନଙ୍କ ପାଇଁ। ସେହିଭଳି ଭାବରେ ଗ୍ରେଡ଼୍ 3 8ରୁ 9 ବର୍ଷର ଶିକ୍ଷାର୍ଥୀମାନଙ୍କ ପାଇଁ। ପ୍ରଶ୍ନ 3, ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମର ଅବଧି କେତେ ସମୟ? 3 ମାସ ବା 12 ସପ୍ତାହ ଓ ଦୈନିକ 4 ଘଣ୍ଟା। ପ୍ରଶ୍ନ 4, ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମର ଆବଶ୍ୟକତା କ'ଣ ରହିଛି? 2030 ସୁଦ୍ଧା ପ୍ରତ୍ୟେକ ପିଲାଙ୍କୁ ପ୍ରାଥମିକ ଶିକ୍ଷା ପାଇଁ ପ୍ରସ୍ତୁତ କରିବା। ଏହି ନିମନ୍ତେ ଗୁଣାତ୍ମକ ବାଲ୍ୟକାଳର ବିକାଶ, ଯତ୍ନ ଏବଂ ପ୍ରାକ୍ ପ୍ରାଥମିକ ଶିକ୍ଷା ଦେବା ନିତାନ୍ତ ଆବଶ୍ୟକ। ଯେ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ଏକ ଗୁଣାତ୍ମକ ECCE କାର୍ଯ୍ୟକ୍ରମ ଉପଲବ୍ଧ ନ ହୋଇଛି, ସେ ପର୍ଯ୍ୟନ୍ତ ପ୍ରଥମ ଶ୍ରେଣୀରେ ପ୍ରବେଶ କରୁଥିବା ପିଲାମାନେ ବିଦ୍ୟାଳୟ ପାଇଁ ପ୍ରସ୍ତୁତି ଅଭାବରୁ ପଛରେ ନ ରହିଯିବା ପାଇଁ ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପ୍ରଶ୍ନ 5, ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ ରହିଛି? 1, ବିଭିନ୍ନ ପୃଷ୍ଠଭୂମିରୁ ପ୍ରଥମ ଶ୍ରେଣୀରେ ପ୍ରବେଶ କରୁଥିବା ସମସ୍ତ ପିଲାଙ୍କ ପାଇଁ ବିଦ୍ୟାଳୟର ପ୍ରସ୍ତୁତିକୁ ପ୍ରୋତ୍ସାହିତ କରିବା। 2, ପ୍ରଥମ ଶ୍ରେଣୀରେ ପିଲାମାନଙ୍କର ସୁଗମ ସ୍ଥାନାନ୍ତରକୁ ବା ସ୍ମୁଥ୍ ଟ୍ରାଞ୍ଜିସନ୍କୁ ନିଶ୍ଚିତ କରିବା। 3, ସାମଗ୍ରିକ ବିକାଶ ପାଇଁ ଏକ ଆନନ୍ଦଦାୟକ ଏବଂ ଉତ୍ସାହଜନକ ପରିବେଶରେ ଖେଳ ଆଧାରିତ ଏବଂ ବୟସ ଓ ବିକାଶ ଉପଯୋଗୀ ଶିକ୍ଷଣ ଅଭିଜ୍ଞତା ପ୍ରଦାନ କରିବା। 4 ପଏଣ୍ଟରେ ରହିଛି, ଖେଳ ଆଧାରିତ ପଦ୍ଧତି ବ୍ୟବହାର କରି ପିଲାମାନଙ୍କୁ ବୌଦ୍ଧିକ ଓ ଭାଷାଭିତ୍ତିକ ଦକ୍ଷତା ହାସଲ ପାଇଁ ଶିକ୍ଷଣ କାର୍ଯ୍ୟ କରାଯିବ, ଯାହା ସେମାନଙ୍କୁ ପଢ଼ିବା, ଲେଖିବା ଏବଂ ସଂଖ୍ୟା ଜ୍ଞାନର ବିକାଶରେ ମଧ୍ୟ ସାହାଯ୍ୟ କରିବ। ତାପରେ ଯିବା ପ୍ରଶ୍ନ ନମ୍ବର 6କୁ। ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମର ଶିକ୍ଷଣ ପ୍ରକ୍ରିୟା ବିଷୟରେ କେଉଁ ଦିଗ ଉପରେ ଗୁରୁତ୍ୱ ଦିଆଯାଇଅଛି? ଏହାର ଉତ୍ତର ହେଉଛି ଖେଳ ଏବଂ ପାରସ୍ପରିକ କ୍ରିୟା ଓ ପରିବେଶ। ଏହାପରେ 7 ନମ୍ବର ପ୍ରଶ୍ନ ଦେଖିବା। ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମରେ କେଉଁ ବିକାଶାତ୍ମକ ଲକ୍ଷ୍ୟଗୁଡ଼ିକ ବିଷୟରେ କୁହାଯାଇଛି?
ଏଠାରେ ତିନୋଟି ବିକାଶାତ୍ମକ ଲକ୍ଷ୍ୟ ସମ୍ବନ୍ଧରେ କୁହାଯାଇଛି। ବିକାଶାତ୍ମକ ଲକ୍ଷ୍ୟ 1 ହେଉଛି ପିଲାମାନେ ଉତ୍ତମ ସ୍ୱାସ୍ଥ୍ୟ ଓ ସୁସ୍ଥତା ବଜାୟ ରଖିବେ। ସେହିଭଳି ବିକାଶାତ୍ମକ ଲକ୍ଷ୍ୟ 2 ହେଉଛି ପିଲାମାନେ ଫଳପ୍ରଦ ଭାବ ବିନିମୟକାରୀ ହେବେ। ବିକାଶାତ୍ମକ ଲକ୍ଷ୍ୟ 3, ପିଲାମାନେ ସମ୍ପୃକ୍ତ ଶିକ୍ଷାର୍ଥୀ ହେବେ ଓ ନିକଟ ପରିବେଶ ସହ ଯୋଡ଼ି ଶିଖିବେ। ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। ପରବର୍ତ୍ତୀ ଭିଡ଼ିଓ ପାର୍ଟ 2 ଭିଡ଼ିଓ ଆସିବ, ଯେଉଁଥିରେ କି ଆମେ ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମର ଯୋଜନା ମାସିକ ଏବଂ ସାପ୍ତାହିକ କିଭଳି ହେବ ସେ ସମ୍ବନ୍ଧରେ ଆଲୋଚନା କରିବା। ଭିଡ଼ିଓଟି ଆପଣମାନଙ୍କୁ ଉପଯୋଗୀ ଲାଗିଥିଲେ ଦୟାକରି ଭିଡ଼ିଓଟିରେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।